ନର୍ମାଲ ସାଧା ସିଧା ଭାଣ୍ଡ କିଛି ଜାଣି
ଏବେ ବର୍ତ୍ତମାନ କ'ଣ ସି ବିଚ୍, ମାନେ ସି ବିଚ୍ ପାଖାପାଖି ଯାଉଛୁ।
ଏପର୍ଯ୍ୟନ୍ତ ହେଇନି, କୋଉଠି ହବ ବି ଜଣା ନାହିଁ।
କୋଉଠି ଆକ୍ଚୁଆଲି ମୁଁ ପାଖାପାଖି ଦି ମାନେ କେତେ 2 କିଲୋମିଟର ଚଲେଇ ଚଲେଇ ଆଣିଲେନି। ଲାଇଫରେ ଇଏ ଫାର୍ଷ୍ଟ ଟାଇମ୍ ଆଜି 2 କିଲୋମିଟର ଚାଲିଛି, ସେଇଥିପାଇଁ ଏମିତି ହେଉଛି।
2 କିଲୋମିଟର କହି ତୁ ପୁରା ପାରାଦୀପରୁ ପୁରା ଷ୍ଟାର୍ଟିଂରୁ ନେଇ ଆସିଲୁ ଗଲା 15 କିଲୋମିଟର ଖଣ୍ଡେ ହବ ଚାଲିଲି।
ଅବଶ୍ୟ 2 କିଲୋମିଟର କହିକି 3 କିଲୋମିଟର ଚଲେଇଛି,
ଘରକୁ ଗଲେ ଗୋଡ଼ ମୋଡ଼ିବୁ ଆଉ।
ସେଟା ମତେ କରିବାକୁ ପଡ଼ିବ ବୋଧେ।
ହଁ, ତୁ କରିବୁ ଆଉ କି କାମ ଗାଁ ବୁଲା କରିବେ।
ଛାଡ଼, ସେ ଯାହା ବି ହଉ। ତ ଆପଣ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ହଁ, ଭିଡ଼ିଓ ଫାଷ୍ଟରୁ ମୁଁ କହିଦେଉଛି, ସମସ୍ତେ ଲାଷ୍ଟରେ କୁହନ୍ତି, ମୁଁ ଫାଷ୍ଟରୁ କହିଦେଉଛି କି ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର, ଆଉ ହଁ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କଲେ ନା ମୋତେ ବହୁତ ଦୁଃଖ ଲାଗିବ, ଯେହେତୁ ମୁଁ ଆଉ ଗୋଟେ ଗୀତରେ ମାନେ ରିଲ୍ସ ବନେଇଦେବି, ଓ କି ଦୁଃଖ, ତାପରେ ସେ ଗୀତଟା ମୁଁ ଅପଲୋଡ଼ କରିଦେବି। ତ ସୋ ଭାଇର ଫିଲିଙ୍ଗସଟା ଟିକେ ବୁଝିବ। ଠିକ୍ ଅଛି, ଆସନ୍ତୁ ଦେଖିବା ବାଲିଯାତ୍ରା। ତ ହେଇ ଗାଇସ୍, ଏବେ ଏଇଟା ଦେଖିପାରୁଥିବେ ଯେଉଁ I love Paradip ଲେଖା ହେଇଛି। ଏଠି ଗୋଟେ ଦୁଇଟା ଫଟୋ ଆମେ ଉଠେଇବୁ ଆର ମୋର। ତାପରେ ସେଇପଟେ ବାଲିଯାତ୍ରା ଦେଖିପାରୁଥିବେ ଷ୍ଟାର୍ଟିଂ ହେଇଛି, ତାପରେ ଗେଟ୍ ତ ସେପଟେ ରହିଲା। ତାପରେ ଫାଷ୍ଟ ଆମେ ଫଟୋ ଦୁଇଟା ଉଠେଇ ଦିଉ, ଫଟୋ ଦୁଇଟା ଉଠେଇଦେବୁ। ତାପରେ ସେଇଠୁ ମୋର ଆକ୍ଚୁଆଲି କିଛି ଉଠେଇବାର ନାହିଁ, ତାର ଉଠେଇବାର ଅଛି। ତାପରେ ଠିକ୍ ଅଛି, ଫଟୋ ଉଠେଇକି ତାପରେ ଯିବା ବାଲିଯାତ୍ରା ବୁଲିବା। ଠିକ୍ ଅଛି। ତ ହେ ଗାଇସ୍, ଏଇଟା ବର୍ତ୍ତମାନ ଏଣ୍ଟ୍ରି ଏରିଆ ଏଇଟା। ତ ଫାଷ୍ଟ ଆମେ ଯାଉଛୁ, ଦେଖିପାରୁଥିବେ ବାଲିଯାତ୍ରା। ଆକ୍ଚୁଆଲି ମୋତେ ସକାଳୁ ନା ବହୁତ ଜୋରେ ଭୋକ ଲାଗିଲାଣି। ଆସନ୍ତୁ ଦେଖିବା, ସମସ୍ତେ କ'ଣ ମାନେ କ୍ୟାମେରା ଧରି ବ୍ଲଗ୍ କରନ୍ତି, ବଟ୍ ଆମେ ଛାଡ଼ ଯାହା ବି ହଉ। ଆକ୍ଚୁଆଲି ଫାଷ୍ଟ ତ ମୋତେ ଭୋକ ଲାଗିଲାଣି, ମୁଁ ଫାଷ୍ଟ ଯିବି ଆଉ କ'ଣ ଖାଇବି।
ଖାଇବା।
ଖାଇବା ଡାକିଦେବା, ଖାଇବା ଖାଇବା। ତ ଗୁଡୁ ଭାଇ ଖାଇବା। ତ ଏପଟା ହଉଛି ସମୁଦ୍ର କୂଳ, ସି ବିଚ୍। ମାନେ ଅଲଗା ଟାଇମ୍ରେ ଓଇଛା ତ ଟାଇମ୍ ତ କେତେଟା ଟାଇମ୍, 3ଟା 6 ହେଲାଣି। ତଥାପି ଆସନ୍ତୁ, ଫାଷ୍ଟ ଯିବା ବାଲିଯାତ୍ରା ବୁଲିବା, ଆପଣମାନେ ବି ଦେଖନ୍ତୁ କ'ଣ କ'ଣ।
ଏତେ ବାଲି ଚାଲି ହଉନି।
ମାନେ ବାଲିଯାତ୍ରାରେ କେବଳ ବାଲି ହିଁ ଦେଖିବାକୁ ଆସିଛୁ, ଆଉ କିଛି ନୁହଁ। ଆଉ ଯାତ୍ରା
ଯାତ୍ରା ତ ସବୁଆଡେ ପଡୁଛି, କଟକ ବି ହଉଛି, ତିର୍ତ୍ତୋଲ ବି ହଉଛି, କିନ୍ତୁ ବାଲି
ତ ସବୁଆଡ଼େ ବି ପଡୁଛି, କେବଳ ବାଲି ହିଁ ଦେଖିବା ପାଇଁ ଆମେ ଆସିଛୁ। ବାଲି
ଥର ମରୁଭୂମିରେ ଚାଲିଲା ଭଳିଆ ଲାଗୁଛି।
ଥର ମରୁଭୂମି, ମାନେ ପିଲା ହିଁ ସବୁ କିଛି ଜାଣି ଦେଇଛନ୍ତି। ତ ଚାଲନ୍ତୁ ଦେଖିବା। ଏ 100 ଟଙ୍କିଆ ସାର୍ଟ ହେରିକା ଗଲାବେଳେ ନେଇକି ଯିବା।
ଚାଲି ହଉନି ବା। ଆର୍ଟିଫିସିଆଲ ଫ୍ଲାୱାର ବଢିଆ ଦେଖାଯାଉଛି।
ଓ ଖାଲି
ଚାଲି ହଉନି ମାନେ ଏତେ କେମିତି କଣ କରୁଛନ୍ତି। ଏ ଫଟୋରେ ପଡିଥିଲା କଣ କହିଲୁ, ସଫଲ ସେଠୁ ବାହାର ହେଲା ସବୁ କି ମାନେ ବଡ ବଡ ଷ୍ଟଲ, ସିଗ୍ନେଚର, ଆଉ ଗୋଟେ କଣଟା ବିମ୍ବଲ ନା ହସି ହସି ମାଡୁଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି କଳିଙ୍ଗ ବାଲିଯାତ୍ରା ପାରାଦୀପ 2022ର ଷ୍ଟେଜ୍ ପ୍ରୋଗ୍ରାମ୍, the night cultural programme. ଯେଉଁମାନେ ଛୋଟ ପିଲାମାନେ ବି ଏଠି ମାନେ ଯେଉଁ ବି ପାରାଦୀପ ସ୍କୁଲ ହଉ ବା କଲେଜ ପିଲା ବି ହଉ, ଯିଏ ବି ହୁଅନ୍ତୁ, ତାଙ୍କ ନାଁ ଦେଇକି କଳା ପ୍ରତିଭା ଦେଖେଇ ପାରନ୍ତି। ତ ଇଭିନିଂ ଟାଇମ୍ରେ ମୁଁ ତ ଯାହା ଜାଣିଛି କି 3ଟା 3:30 ବେଳୁ ବି ଷ୍ଟାର୍ଟ ହେଇଯାଏ। ତ ଦେଖିପାରୁଥିବେ କେତେ ବଡ଼ ଷ୍ଟେଜ୍। ଆଉ ଫାଷ୍ଟ ତ Pappu Pam Pam sir and Abhijit sir ବି ଆସିଥିଲେ। ତ ଚାଲନ୍ତୁ, ଆହୁରି ଅନେକ ଜିନିଷ ଦେଖିବାର ଅଛି। ଛୋଟ ପିଲାମାନଙ୍କର ଖେଳନା କ'ଣ କ'ଣ ସବୁ ପଡ଼ିଛି, ଚିଲଡ୍ରେନ୍ସ ଆଟ୍ରାକ୍ସନ୍ର ଖେଳନା, ରାମଦୋଳି ବା ଯାହା ବି ହଉ, ଚାଲନ୍ତୁ ଦେଖିବା।
ନିଆଡ଼ା।
ହାଏ, ତ ଏବେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେଲି ଯାହା ବି ଥିଲା ପାରାଦୀପରେ। ଏମିତି ତ ବହୁତ ସାରା ଅଛି, ବଟ୍ ମୁଁ ଯୋଉଗୁଡ଼ାକି ଟିକେ ସର୍ଟ ସର୍ଟରେ ଆପଣଙ୍କୁ ଦେଖେଇଛି। ତ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଠିକ୍ ଅଛି। ଏବେ ସମୁଦ୍ର କୂଳ ଏଇଟା। ବର୍ତ୍ତମାନ ମୋତେ ବହୁତ ଜୋରେ ସେ ଭୋକ ଲାଗିଲାଣି, ଆପଣଙ୍କୁ ଦେଖେଇଲି, ତାପରେ କିଛି ଖାଇ ବି ନଥିଲି। ତାପରେ ଚାଲନ୍ତୁ ଆଉ ଯାହା ବି କିଛି ଅଛି ଦେଖିବା। ଠିକ୍ ଅଛି। ଏଇ ଯୋଉ ପୋଲ ଦେଖିପାରୁଥିବେ, ଏଇଟା ହଉଛି ସେଇ ପଏଣ୍ଟ ଯୋଉଠିକି ରିଲ୍ସ ବନାନ୍ତି ଆଉ ଫଟୋ ଉଠାନ୍ତି। ବଟ୍ ଏଇ ଯୋଉ ସନଲାଇଟ୍, that is Assam. ବର୍ତ୍ତମାନ ଦେଖିପାରୁଥିବେ ସମୁଦ୍ରର ଯୋଉ ମଜା, ବିଶ୍ୱାସ କର ଭାଇ, ମତେ ବି ଇଚ୍ଛା ହଉଛି ମାନେ ଯାଇକି ଗାଧେଇବା ପାଇଁ ସମୁଦ୍ରରେ, ବଟ୍ ମୁଁ ତା ପାଇଁ କିଛି ପ୍ରିପେୟାର ହେଇକି ବି ଆସିନି। ତ ଆସନ୍ତୁ ଦେଖିବା ସମୁଦ୍ର କୂଳ, ଦେଖେଇ ଦଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଏ ଭାଇ ଭିଡ଼ିଓ ବନଉଛି। ୱାଓ, ସନଲାଇଟ୍ ଯେମିତି ଆସୁଛି ନା,